पैसा लगता है? ओके, मैं ऐसे बिना पैसों के घूमता हूँ, छोड़ देंगे या नहीं, मतलब आपके हिसाब से? ओहो। जेतिक ओ भाई, ओ भाई, जहाँ तक जा रहे हो वहाँ तक छोड़ देंगे? पीछे बैठ जाऊँ? Okay, thank you. ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ମହାରାଷ୍ଟ୍ରର ଆମ୍ବାବାଡ଼ି ବେସ୍ ଭିଲେଜରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଯାଇଥିଲି AMK trek କରିବା ପାଇଁ ଆଣ୍ଡ AMK trek କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ୍ବାବାଡ଼ି ବେସ୍ ଭିଲେଜରେ ଆଣ୍ଡ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ବେସ୍ ଭିଲେଜକୁ ଛାଡ଼ିବାର। ତ ବର୍ତ୍ତମାନ ସମୟ ହେଇଯାଇଛି ଆଉ ଗୋଟେ ନୂଆ ଜାଗାକୁ ଯିବାର। ତ ଆଉ ଗୋଟେ ନୂଆ ଜାଗାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ମୁଁ ଏବେ ଅଛି ବର୍ତ୍ତମାନ ମହାରାଷ୍ଟ୍ରର ଆମ୍ବାବାଡ଼ି ବେସ୍ ଭିଲେଜରେ ଆଣ୍ଡ ଆଜି ମୋତେ ଯିବାର ଅଛି ମାଙ୍ଗିଟୁଙ୍ଗି, ଯାହାର ଡିଷ୍ଟାନ୍ସ ହେଉଛି 210 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଏଇ 210 କିଲୋମିଟର ମୁଁ କେମିତି ଫ୍ରିରେ ଟ୍ରାଭେଲିଂ କରୁଛି, କେମିତି ରହିବା ପାଇଁ ବନ୍ଦୋବସ୍ତ କରୁଛି, କେମିତି ଖାଇବା ପାଇଁ ବନ୍ଦୋବସ୍ତ କରୁଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ମୋ ସାମ୍ନାରେ ଗୋଟେ ବାଇକ୍ ଆସୁଛି। भैया, आगे तक छोड़ देंगे? जहाँ तक जा रहे हो वहाँ तक छोड़ देंगे? Okay, thank you. ये आज का फर्स्ट लिफ्ट है, मैं ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। आपका नाम भैया?
बाहुबली।
बाहुबली, वाह।
बाहुबली।
ओके, बाहुबली। ଓକେ, ତ ଭାଇଙ୍କ ଗାଡ଼ିରେ ମୋତେ ଆଜି ଫାଷ୍ଟ ଲିଫ୍ଟ ମିଳିଯାଇଛି, କାହିଁକିନା ମୁଁ ଯେଉଁ ରାସ୍ତାରେ ଅଛି ଏଇଠୁ ମେନ୍ ରୋଡ଼କୁ ଯିବା ପାଇଁ ହେଲେ 15 କିଲୋମିଟର ସମଥିଙ୍ଗ ଯିବା ପାଇଁ ପଡ଼ିବ। ଆଣ୍ଡ ଏଇ ଯେଉଁ ରାସ୍ତାରେ ବହୁତ ସାରା ଟ୍ରକ୍, କାର୍ ସେମିତି କିଛି ଚାଲେନି, ଏଇଟା ଯେହେତୁ ବେସ୍ ଭିଲେଜଟା ସେଇଥିପାଇଁ। ଯାହା ହଉ, ଭଗବାନଙ୍କ ଦୟାରୁ I think 100ରୁ 200 metre ଚାଲି ଚାଲି ଆସିଛି, ଗୋଟେ ଲିଫ୍ଟ ମିଳିଗଲା। ତ ଚାଲନ୍ତୁ ଦେଖିବା କି ଭାଇଙ୍କ ସହିତ ମୁଁ କେତେ ଦୂର ଆଗକୁ ଯାଇପାରୁଛି। ଭାଇ, ସକାଳର ପ୍ରଥମ ଲିଫ୍ଟରେ ମୁଁ ଭାଇଙ୍କ ସହିତ 8ରୁ 10 କିଲୋମିଟର ଆସିଗଲି। भैया, thank you, thank you so much. आपके साथ मैंने सुबह सुबह 8-10 किलोमीटर की लिफ्ट मिल गया। Okay, thank you. ତ ଏଇଠୁ ମୋତେ ଏଇ ରୁଟ୍ରେ ଆହୁରି 5 କିଲୋମିଟର ସମଥିଙ୍ଗ ଯିବା ପାଇଁ ପଡ଼ିବ। ତ ଦେଖିବା କି ଏଇ 5 କିଲୋମିଟର ଯିବା ପାଇଁ ଆମକୁ ଲିଫ୍ଟ ମିଳୁଛି ନା ନାହିଁ, କାହିଁକିନା ଏଇଟା ଆକ୍ଚୁଆଲି ମେନ୍ ରୋଡ଼ ନାହିଁ, ତ ସେଇଥିପାଇଁ ଟିକେ ଲିଫ୍ଟ ମିଳିବାର ଚାନ୍ସେସ୍ କମ୍ ରହିବ। ମୋ ସାମ୍ନାରେ ଗୋଟେ ବାଇକ୍ ଆସୁଛି। भैया, आगे तक छोड़ देंगे? ଆଣ୍ଡ ଫାଇନାଲି ଆଉ ଗୋଟେ ଲିଫ୍ଟ ମିଳିଯାଇଛି। जहाँ तक जा रहे हो वहाँ तक छोड़ दो भैया, ठीक है? एक मिनट है। एक्चुअली मैं ऑल इंडिया की यात्रा कर रहा हूँ लोगों से लिफ्ट लेते हुए, ठीक है? हाँ, मैं मेन रोड में जाऊँगा, ठीक है? Thank you. ये आज का सेकंड लिफ्ट है, मतलब विदाउट मनी।
अरे तो बैठ जाओ ना फिर।
Okay, thank you. मैं ऐसे लोगों से लिफ्ट मांगते हुए जा रहा हूँ, छोड़ देंगे? पीछे बैठ जाऊँ?
अरे इधर ही बैठ जाओ।
ओके, बैग कहाँ रख दूँ? बैग को कहाँ रख दूँ? बैग को पीछे रख दूँ बैग को? ଓକେ। ତ ଭାଇ, ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ମେନ୍ ରୋଡ଼କୁ ଆଣ୍ଡ ମେନ୍ ରୋଡ଼କୁ ଆସି ପହଞ୍ଚୁ ପହଞ୍ଚୁ ଜଣେ ଭାଇ ଲିଫ୍ଟ ଦେଉଛନ୍ତି। भैया, thank you. ये आज का मेरा 3 नंबर का लिफ्ट है। मैंने दो बाइक से अम्बावाड़ी से आया और यहाँ आके पहुँचते पहुँचते आप लिफ्ट दे दिए, इसलिए बहुत बहुत धन्यवाद। आप जहाँ तक जा रहे हो वहाँ तक छोड़ दीजिए, ठीक है? मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ एंड अभी मैं जा रहा हूँ मांगी टुंगी। आप जहाँ तक सीधा जा रहे हो वहाँ तक छोड़ दीजिए। Thank you. इसीलिए हम डेली लोगों को बोलते हैं कि महाराष्ट्र का लोगों को देखो कितना अच्छे से सपोर्ट करते हैं हमको। ତ ଭାଇଙ୍କ ଗାଡ଼ିରେ ବସି ମୁଁ ଏବେ 16-17 କିଲୋମିଟର ଆସିଗଲି ଆଣ୍ଡ ଏବେ ଆସି ପହଞ୍ଚିଗଲି ଘୋଟିରେ। भैया, first of all thank you, आपकी गाड़ी में मेरे को 16-17 किलोमीटर की लिफ्ट मिल गया। Thank you so much. ଆପଣମାନେ ଦେଖିଥିଲେ ମୁଁ ଜଣେ ଭାଇଙ୍କ ସହିତ ଗାଡ଼ିରେ ବସି 15-16 କିଲୋମିଟର ଆସିଗଲି ଆଣ୍ଡ ଏବେ ମୁଁ ଆସି ପହଞ୍ଚିଗଲି ନ୍ୟାସନାଲ୍ ହାଇୱେରେ, ଯେଉଁଠିକି ମୋତେ ନାସିକ ଯିବା ପାଇଁ ସୁବିଧା ହେବ ଆଣ୍ଡ ମାଙ୍ଗିଟୁଙ୍ଗି ଯିବା ପାଇଁ ମଧ୍ୟ ସୁବିଧା ହେବ। କିନ୍ତୁ ଯିବା ପୂର୍ବରୁ ମୁଁ ଯେଉଁ ମାଇକ୍ଟା ୟୁଜ୍ କରେ ହଲିଲ୍ୟାଣ୍ଡର, ଯେଉଁ 10-15 ହଜାର ଟଙ୍କା ଦେଇକି ଆଣିଛି, ସେଇ ମାଇକ୍ର ମଧ୍ୟ ଭାଇ ଫଲ୍ଟ ବାହାରିଗଲାଣି। ତାର ଯେଉଁ ଚାର୍ଜିଂ କେସ୍ ଅଛି, ସେ ଚାର୍ଜିଂ କେସ୍ରେ ଆଉ ଚାର୍ଜିଂ ବି ନେଉନି। ତ ମୁଁ ଏବେ ତାକୁ ତାଙ୍କର କଷ୍ଟମର କେୟାରକୁ ଫୋନ୍ କରିଥିଲି, ସେ କହିଲେ ତାଙ୍କର ଓରିଜିନାଲ୍ ଯଦି ବିଲ୍ ଥିବ ଦେନ୍ ଆମେ ସେଟାକୁ ୱାରେଣ୍ଟିରେ ରିପ୍ଲେସ୍ କରାଇ ପାରିବୁ। ତ ସେଇଥିପାଇଁ ମୁଁ ମେନ୍ ରୋଡ଼କୁ ଆସିକିରି ବର୍ତ୍ତମାନ ଚେକ୍ କରୁଥିଲି ମୋ ବ୍ୟାଗ୍ରେ। ମୁଁ ଏବେ ସେ ବକ୍ସଟା ବି ଆଣିଥିଲି। ଏଇଟା ମୋର ପୁରୁଣା ମାଇକ୍ଟା, ମୋତେ ଏବେ ଏଇ ମାଇକ୍ଟା ୟୁଜ୍ କରିବା ପାଇଁ ପଡ଼ିବ। ମୁଁ ଏବେ ଯେଉଁ ସୁଟ୍ କରୁଛି ବିନା ମାଇକ୍ରେ। ତ ଏଇ ଭିତରେ ମୋତେ ଏବେ ଚେକ୍ କରିବାର ଅଛି କି ଏଇ ଭିତରେ ତାର ବିଲ୍ ଅଛି ନା ନାହିଁ, କାହିଁକିନା ଯେତେବେଳେ ମୁଁ ଏଇଟା ଅନଲାଇନ୍ରେ କିଣିଥିଲି, କହିବା ପାଇଁ ଗଲେ ଏଇଟା ମାନେ କ୍ୟାସ୍ରେ ନେଇଥିଲେ, ସେ ବିଲ୍ ତ ଦେଇନଥିଲେ ସେଠି, ବିଲ୍ ଫିଲ୍ ଦେଇନଥିଲେ। ମୋତେ କହିଲେ କ୍ୟାସ୍ରେ ହିଁ ହେବ, ଅନଲାଇନ୍ ପେମେଣ୍ଟ ବି ହେବନି। ତ ଚାଲ ମୁଁ ଦେଖୁଛି, ବିଲ୍ ଫିଲ୍ ଯଦି ଥିବ ଦେନ୍ ଏଇଟାକୁ ରିପ୍ଲେସମେଣ୍ଟ କରିହେବ। ସେ କହିଲେ ଦିଲ୍ଲୀରେ ନୋଇଡ଼ାରେ ଅଛି। ଯଦି ନଥିବ ଦେନ୍ କ'ଣ କରିବା କ'ଣ ନାହିଁ ଆଇଡ଼ିଆ ନାହିଁ।
କାହିଁକିନା ଭାଇ ଦେଖନ୍ତୁ, କାଲି ଦେଖିଲେ ମୋର ବ୍ୟାଗ୍ ଛିଡ଼ିଗଲା, ଆଜି ଦେଖିଲେ ମାଇକ୍ ପ୍ରୋବ୍ଲେମ୍ ହେଇଗଲା, କେତେବେଳେ କ୍ୟାମେରା ଭାଙ୍ଗି ଯାଉଛି, କେତେବେଳେ କ'ଣ ହେଉଛି କିଛି ଜାଣି ହେଉନି। ଆଣ୍ଡ ମୁଁ ଏବେ ନ୍ୟାସନାଲ୍ ହାଇୱେ ଉପରେ ଅଛି, ଏଠି ଟିକେ ଚେକ୍ କରିବି। ଚେକ୍ କରିସାରିବା ପରେ ପୁଣି ଥରେ ଲିଫ୍ଟ ମାଗିକିରି ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ତ ଭାଇ, ମୁଁ ବର୍ତ୍ତମାନ ଏବେ ମାଇକ୍କୁ ଚେକ୍ କରୁଥିଲି, ତାପରେ ଗୋଟେ ଟ୍ରକ୍ ବାଲାକୁ ଲିଫ୍ଟ ବି ମାଗିଛି, ସେ ଗାଡ଼ି ରଖୁଛନ୍ତି, ତାଙ୍କୁ ପଚାରିବା। मैं सीधा जाऊंगा, जहाँ तक जा रहे हो वहाँ तक छोड़ देंगे, पीछे बैठ जाऊँ? Okay, thank you. ତ ଭାଇ, ପ୍ରଥମ ଥର ପାଇଁ ଗୋଟେ ଟ୍ରକ୍ରେ ପଛରେ ବସିବା ପାଇଁ ସେ କହୁଛନ୍ତି। ଟିକେ ରହିଯାଅ, ଭଲସେ ଟିକେ ବସିଯିବା, ତାପରେ ଆପଣଙ୍କ ସହିତ କଥା ହେବା। चलो चलो चलो, ହଁ, चलो चलो। ତ ଭାଇ, ଫାଇନାଲି ମୁଁ ଏବେ ଟ୍ରକ୍ରେ ବସିଗଲି। ଆଉ ଯେଉଁ ମାଇକ୍ କଥା କହୁଥିଲି ଭାଇ, ମାଇକ୍ଟା ମୋ ସହିତ ପୁରା ଅଲଗା ପ୍ରକାର ସ୍କାମ୍ ହେଇଛି। ମାନେ ମୁଁ ଯେଉଁଠି ଦୋକାନରୁ କିଣିଥିଲି, ସେମାନେ କହିଲେ କି ମାଇକ୍ର କୌଣସି ବିଲ୍ ଆସେନି। ହେଲେ ମୁଁ କହିଲି ହଁ, ହେଇଥିବ। ତ ମୁଁ ସେଇଟାକୁ କ୍ୟାସ୍ରେ କିଣିଥିଲି। ତ ମୁଁ ଯେତେବେଳେ ଏବେ କଷ୍ଟମର୍ କେୟାରକୁ ଫୋନ୍ କଲି, ସେମାନେ କହିଲେ ବିଲ୍ ଚେକ୍ କର। ତ ମୁଁ ବିଲ୍ ଚେକ୍ କଲି, ସେଠି ଲେଖା ହେଇଛି ମେଡ଼୍ ଇନ୍ ଚାଇନା। ଠିକ୍ ଅଛି। ସେ କହିଲେ ଯଦି ମେଡ଼୍ ଇନ୍ ଇଣ୍ଡିଆ ଲେଖା ହେଇଥିବ ତାହେଲେ ସେଟାକୁ ଆମେ ରିପ୍ଲେସ୍ କରିପାରିବୁ, ଆଉ ଯଦି ମେଡ଼୍ ଇନ୍ ଚାଇନା ହେଇଥିବ ଦେନ୍ ସେଇଟାକୁ ଆମେ ରିପ୍ଲେସ୍ କରିପାରିବୁ ନାହିଁ। ମୁଁ କହିଲି ହଉ, ଠିକ୍ ଅଛି, ଆଉ କ'ଣ କରିବା। ତ ଏଇଠୁ ଗୋଟେ କଥା ବୁଝିଯାଆନ୍ତୁ, ଯେଉଁ ଜିନିଷ ବି କିଣୁଛନ୍ତି ଯଦି ବିଲ୍ ନାହିଁ ତାହେଲେ କିଣନ୍ତୁ ନାହିଁ। ମୋର ସେଇଟା ପୁରା ଖରାପ ହେଇନି, ମୁଁ ମ୍ୟାନୁଆଲରେ ତାକୁ ଚାର୍ଜ କରିପାରିବି, କିନ୍ତୁ ଯେଉଁ ବକ୍ସଟା ଅଛି ସେଇ ବକ୍ସରେ ଚାର୍ଜ କରିପାରୁନି। ବଟ୍ let's C ଆଗକୁ କ'ଣ ହେଉଛି। ଆଉ ୱାରେଣ୍ଟି ତ ମିଳିବନି। ଆଉ ଏବେ ତ ମୁଁ ଲିଫ୍ଟ ମିଳିଯାଇଛି, ମୁଁ ଗାଡ଼ିରେ ବି ବସିଯାଇଛି। ଆମେ ଦେଖିବା କି ଆମେ କେଉଁ ପର୍ଯ୍ୟନ୍ତ ଯାଇପାରୁଛନ୍ତି ଏଇ ଗାଡ଼ିରେ। ଓକେ, ଦେଖନ୍ତୁ ଏମାନେ କେମିତି ହେଉଛନ୍ତି। नीचे जा रहे हो? नासिक जा रहे हो? ओके, मैं उतर, हाँ, मैं सीधा जाऊंगा, मैं मांगी टूंगी जाऊंगा, यहीं पे उतर जाऊंगा। ओके, ठीक है, thank you. ତ ଭାଇ, ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ବିଦାୟ ଜଣାଇବାର। ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ନାସିକରେ ସାର୍ଙ୍କ ସହିତ। Sir, thank you. Okay, ଏକ ମିନିଟ୍। ତ ଏଇଠୁ ଓହ୍ଲେଇବାର ବର୍ତ୍ତମାନ ସମୟ ଆସିଗଲା। ମୁଁ ଓହ୍ଲଉଛି, ଓହ୍ଲେଇଲା ପରେ ଓକେ, ସାର୍ଙ୍କୁ ଟିକେ ଧନ୍ୟବାଦ ଜଣାଇଦେବା।
तुम किधर जाते?
Sir, thank you.
किधर जा रहे तुम?
मैं सीधा ही जाऊंगा, वो एक मालेगांव करके है ना, हाँ, उधर से मांगी टूंगी जाऊंगा।
मालेगांव है। हाँ, पर काय को जा रहे इधर ऐसा?
मैं ऑल इंडिया ट्रैवलिंग कर रहा हूँ, हिचहाइकिंग करके ट्रक में, कार में लिफ्ट में मांगते जा रहा हूँ।
हाँ क्या? अभी किधर से आ रहे हो तुम?
अभी AMK जो कलसुबाई, हाँ, कलसुबाई के रूट में आ रहा था,
किधर आए हो? हाँ, तुम प्रॉपर किधर के?
ओडिशा।
उड़ीसा के?
हाँ, ଓକେ, thank you. ତ ସାର୍ମାନଙ୍କ ଗାଡ଼ିରେ ବସି 30-40 କିଲୋମିଟର ଆସିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ନାସିକରେ। ଆଣ୍ଡ ଏଇଠୁ ମୋତେ ଯିବାର ଅଛି ମାଙ୍ଗିଟୁଙ୍ଗି, ଯାହାର ଡିଷ୍ଟାନ୍ସ ହେଉଛି ଆହୁରି 150 କିଲୋମିଟର। That means ମୁଁ ଆଜି କହିବା ପାଇଁ ଗଲେ 80 କିଲୋମିଟର କଭର କରିସାରିଲିଣି। ତ ଦେଖିବା କି ଆଜି ଆମେ ଆଉ 150 କିଲୋମିଟର କଭର କରିପାରିବା ନା ନାହିଁ। ଆଉ ମୁଁ ଯେଉଁ ରାସ୍ତାରେ ଅଛି ଏଇଟା ହେଉଛି ନାସିକର ବାଇପାସ୍ ରୋଡ଼ଟା। ତ ସାର୍ ଗଲେ ନାସିକର ଭିତରକୁ। ଏଇଠି ଦେଖୁଥିବେ ଏଇ ଯେଉଁ ରାସ୍ତାଟା ଅଛି ଏଇଟା ନାସିକ ସିଟି ଭିତରକୁ ଯିବା ପାଇଁ। ଆଣ୍ଡ ଏଇ ରାସ୍ତାରେ ଏବେ ଦେଖିବା କି ଟ୍ରକ୍ ଆସୁଛି ନା ନାହିଁ। ବହୁତ ସାରା ଗାଡ଼ି ତ ଯାଉଛି, ବଟ୍ ଆମେ ଟ୍ରାଏ କରିବା ତଥାପି ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଆଣ୍ଡ ଯାଇ ପହଞ୍ଚିବା ପାଇଁ ମଧ୍ୟ। କାର୍ ଗୁଡ଼ା ତ ଭାଇ ଏତେ ସ୍ପିଡ଼ ଆସୁଛି, ମାନେ ଆପଣ କହିଲେ ବି ବିଶ୍ୱାସ କରିବେନି। ଯେହେତୁ ବାଇପାସ୍ଟା, ସବୁ ଯାକ କାର୍ ପୁରା ଅଲଗା ପ୍ରକାର ସ୍ପିଡ଼ରେ ଆସୁଛନ୍ତି। ମୋ ସାମ୍ନାରେ ଗୋଟେ ଟ୍ରକ୍ ବି ଆସୁଛି, ଦେଖିବା କି ଆମକୁ ସେ ଭାଇ ଜଣେ ଲିଫ୍ଟ ଦେଉଛନ୍ତି ନା ନାହିଁ। ସେ ଟ୍ରକ୍ଟା ତ ତଳକୁ ପଳେଇଗଲା। ଏ ଗୋଟେ ଟ୍ରକ୍ ଆସୁଥିଲା, କିନ୍ତୁ ଏଇ ଟ୍ରକ୍ଟା ତଳକୁ ପଳେଇଗଲା। ଠିକ୍ ଅଛି, ଚାଲ ଧୀରେ ଧୀରେ ଚାଲି ଚାଲି ଯାଉଥିବା ଆଉ ଲୋକମାନଙ୍କଠୁ ମଧ୍ୟ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଥିବା, କାହିଁକିନା କୋଶିଶ କରେଗା ତ ଲିଫ୍ଟ ମିଲେଗା ଭାଇ। ଏମିତି ନାହିଁ କି ଠିଆ ହେଇଗଲା ଆମକୁ କେହି ଲିଫ୍ଟ ଦେଇଦେବେ। ଆମେ ଯଦି କୋଶିଶ କରିବା ତାହେଲେ ହିଁ ଆମକୁ ଲିଫ୍ଟ ମିଳିବ। ମୁଁ ଏଠି ଠିଆ ହେଇଥିଲି, ଗୋଟେ ପିକଅପ୍ ଅଛି, ଆମେ ସେଇ ପିକଅପ୍ ବାଲା ଭାଇଙ୍କୁ ପଚାରିବା କି ଦେଖିବା ସେ ଆମକୁ ଛାଡ଼ି ଦେଉଛନ୍ତି ନା ନାହିଁ। भैया, आगे तक छोड़ देंगे? मैं सीधा जाऊंगा। एक्चुअली मैं ऑल इंडिया यात्रा कर रहा हूँ, ऐसे लोगों से लिफ्ट मांगते हुए। जहाँ तक जा रहे हो वहाँ तक छोड़ देंगे तो अच्छा होगा। बैठ जाओ पीछे। Okay, thank you. ତ ଗାଇସ୍, ଫାଇନାଲି ଆଉ ଗୋଟେ ଲିଫ୍ଟ ଆମକୁ ମିଳିଗଲା। ମୁଁ ଏବେ ବର୍ତ୍ତମାନ ଗାଡ଼ିରେ ବସି ଯାଉଛି। ଚାଲ, ବସିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଓକେ ଭାଇ, ଚାଲ, thank you, thank you, thank you. ତ ଫାଇନାଲି ମୋତେ ଲିଫ୍ଟ ବି ମିଳିଗଲା, ମୁଁ ଏବେ ବସି ବି ଯାଉଛି। ଦେଖିବା ଆମେ ଏଇ ଗାଡ଼ିରେ କେତେ ଦୂର ଯାଇପାରୁଛନ୍ତି, କାହିଁକି ନା ଭାଇ ଏଇ ପିକଅପ୍ ଯେହେତୁ NH ଉପରେ ଅଛି, କମ୍ ସେ କମ୍ ତ 10, 20 କି 25 କିଲୋମିଟର I think ମିଳିଯିବ। ବଟ୍ ଚେକ୍ କରିବା ଯଦି ଲମ୍ବା ମିଳିଗଲା ତ ଭାଇ ୟେସ୍, ମଜା ଆସିଯିବ। Sir, thank you. ମୋ ସାମ୍ନାରେ ଗୋଟେ ଗାଡ଼ି ଆସୁଛି। आगे जा रहे हो? आगे जा रहे हो? ओके। मेरे को स्ट्रेट जाना है। जहाँ तक जा रहे हो वहाँ तक छोड़ देंगे?
पीपलगांव तक जा रहा है।
क्या क्या? हाँ, वहाँ तक छोड़ दो, ठीक है। ओके, एक मिनट। चलो चलो, thank you. Okay, ତ ଭାଇ ଫାଇନାଲି ଆଉ ଗୋଟେ ଛୋଟ ପିକଅପ୍ରେ ମିଳିଗଲା, ମିନି ପିକଅପ୍ରେ। ତ ଦେଖିବା କି ଏଇ ପିକଅପ୍ରେ ବସିକିରି ଆମେ କେତେ ଦୂର ଯାଇପାରୁଛନ୍ତି। ସାର୍ଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ମୁଁ ଏବେ ଆସି ପହଞ୍ଚାଇଛି ବର୍ତ୍ତମାନ ମହାରାଷ୍ଟ୍ରର ପିପଲକୋଟିରେ। ଆଣ୍ଡ ଆଜି ମୁଁ ଆପଣଙ୍କୁ ଦେଖାଉଛି କି ଆଉ 100 କିଲୋମିଟର ମୁଁ କେମିତି କଭର କରୁଛି। ସକାଳୁ ଏବେ ପର୍ଯ୍ୟନ୍ତ ମୁଁ ଅଲରେଡ଼ି 100 କିଲୋମିଟର କଭର କରିସାରିଲିଣି ଆଣ୍ଡ ଆହୁରି ମୋତେ 100, ଆଉ ମୋତେ 93 କିଲୋମିଟର କଭର କରିବାର ଅଛି। ତ ଦେଖିବା। ସାର୍, आगे जा रहे हो? ତ ଦେଖିବା କି ଆଉ 100 କିଲୋମିଟର ମୁଁ କେମିତି କଭର କରୁଛି ଫ୍ରିରେ, ବିନା ପଇସାରେ। ଠିକ୍ ଅଛି। ତ ଆପଣଙ୍କୁ କ'ଣ ଲାଗୁଛି, ମୋତେ ଲିଫ୍ଟ ମିଳିବ? ଆଣ୍ଡ ମୁଁ ଯେଉଁ ଜାଗାକୁ ଯାଉଛି ମାଙ୍ଗି ଟୁଙ୍ଗି, ଆପଣମାନେ ମେ ବି ଶୁଣିଥିବେ, ମେ ବି ଶୁଣିନଥିବେ, କାହିଁକିନା ମୁଁ ଏଇ ଟ୍ରିପ୍ରେ ଆସିବା ପୂର୍ବରୁ ମୁଁ ନିଜେ ବି ଜାଣିନଥିଲି ଯେ ମାଙ୍ଗି ଟୁଙ୍ଗି ମାନେ କ'ଣ। ସେଇଟା ହେଉଛି ମାନେ କହିପାରିବେ କି ମିନି ଚାଇନା, ଇଣ୍ଡିଆରେ ରହିକି ଦେଖିପାରିବେ। भैया, आगे जा रहे हो? ତ ଫାଇନାଲି ମିଳିଗଲା ଇଏ। ଚାଲ ଚାଲ, ଦେଖନ୍ତୁ ଗୋଟେ ଟ୍ରକ୍ ରଖିଦେଇଛନ୍ତି। ଚାଲ, ମୁଁ ଆପଣଙ୍କୁ ଦେଖାଉଛି, ବଡ଼ ଟ୍ରକ୍ଟା ରଖିଛନ୍ତି। ଦେଖନ୍ତୁ ଭାଇ, ଏ ବ୍ୟାଗ୍କୁ ମାନେ ଛିଡ଼ା ବ୍ୟାଗ୍ଟାକୁ ଧରିକି ଧାଇଁ ହଉନି। ଚାଲ, ମିଳିଯାଇଛି। ୟେସ୍, ମୁଁ କହିଲି ନା ଯଦି ଆପଣ ଟ୍ରାଏ କରିବେ ଦେନ୍ ମିଳିଯିବ। ଆଣ୍ଡ ଫାଇନାଲି ମିଳିଗଲା। I think ଟ୍ରକ୍ରେ ଯେହେତୁ ମିଳୁଛି ତ ଲମ୍ବା ରୁଟ୍ରେ ମିଳିଯିବ ଲିଫ୍ଟଟା। ଓକେ, ଦେଖନ୍ତୁ ମୋ ପାଇଁ ଗୋଟେ ବଡ଼ ଗାଡ଼ି ରଖିଦେଇଛନ୍ତି ଭାଇ। ୟେସ୍, मजा आ गया। भैया, आगे तो छोड़ देंगे। Thank you, आपने मेरे को लिफ्ट दे दी। आपका नाम सर?
आदित्य यादव।
ओके सर, जहाँ तक जा रहे हो वहाँ तक छोड़ दीजिए। महाराष्ट्र के लोग सच में यार बहुत अच्छे हैं। किसी को भी हाथ दिखाते हैं, रुक जाते हैं गाड़ी, तो इसीलिए बहुत खुशी होता है। एंड आप जैसे लोगों का प्यार मिल जाता है, इसीलिए हमारा ये यात्रा बहुत ही अच्छा हो जाता है। हम ऐसे लोगों से लिफ्ट लेते हुए ऑल इंडिया की यात्रा कर रहे हैं सर। एंड अभी हम मांगी टुंगी जा रहे हैं। यस। ତ ମୁଁ ଏବେ ସାର୍ଙ୍କ ଗାଡ଼ିରେ ବସିଯାଇଛି ଆଣ୍ଡ ଦେଖିବା କି ସାର୍ଙ୍କ ସହିତ ମୁଁ କେତେ ଦୂର ଯାଇପାରୁଛି। ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ମଧ୍ୟ ବିଦାୟ ଜଣାଇବାକୁ। Sir, thank you so much, आपके साथ मैंने 20-30 किलोमीटर कवर कर लिए। Thank you. And sir ବର୍ତ୍ତମାନ ଏଇ ରୁଟ୍ରେ ଯିବେ, ମୋତେ ଏବେ ସିଧା ଯିବା ପାଇଁ ପଡ଼ିବ। ଓକେ ସାର୍, thank you. ଭାଇ, ଏଇଭଳିଆ ଲୋକଙ୍କର ଭଲ ପାଇବା ମିଳିଯାଉଛି ମହାରାଷ୍ଟ୍ରରେ। ଜୟ ମହାରାଷ୍ଟ୍ର, ଜୟ ଓଡ଼ିଶା। ତ ମୋତେ ଏଇଠୁ ଆଉ I think 6ରୁ 7 କିଲୋମିଟର ସମଥିଙ୍ଗ ଯିବା ପାଇଁ ପଡ଼ିବ ଏଇ NH 60ରେ। ତାପରେ ମୋତେ ଆଉ ଗୋଟେ ରୋଡ଼ରେ ଯିବା ପାଇଁ ପଡ଼ିବ। ସାର୍, आगे जा रहे हो क्या? आगे जा रहे हो? ଓକେ ସାର୍ କହିଲେ ମୁଁ ଇଆଡ଼େ ଯିବି, ମୋତେ ବି ସିଆଡ଼େ ଯିବାର ଅଛି, କିନ୍ତୁ ଦେଲେନି। ଆଉ ଠିକ୍ ଅଛି, ନ ଦେଲେ ନାହିଁ, ନୋ ଇସ୍ୟୁ। ଚଲ ଟ୍ରାଏ କରିବା ଆଉ 6-7 କିଲୋମିଟର ଆମକୁ ଏଇ NH 60ରେ ଲିଫ୍ଟ ମାଗିବା ପାଇଁ। ଭାଇ, ମୋ ସାମ୍ନାରେ ଆଉ ଜଣେ ବାଇକ୍ ବାଲା ଭାଇ ଆସୁଛନ୍ତି। भैया, आगे तक छोड़ देंगे? आगे तक छोड़ देंगे? जहाँ तक जा रहे हो आ जाओ। ୟେସ୍, ଚଲ ଭାଇ ଫାଇନାଲି ଗାଡ଼ି ରଖିଦେଇଛନ୍ତି। ଆମେ ଯିବା, ଭାଇଙ୍କ ସହିତ ବସିଯିବା। ଭାଇ ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ଆମେ ଭାଇଙ୍କ ସହିତ ତାଙ୍କ ସହିତ ଗାଡ଼ିରେ ପଳେଇ ଯିବା। जहाँ तक जा रहे हो वहाँ तक छोड़ दीजिए, ठीक है?
मैं तो चांदवड़ जा रहा हूँ।
ओके, बैग को थोड़ा आगे रख देंगे क्या? क्योंकि मेरा दो बैग है। तो मैं ऐसे लोगों से लिफ्ट लेते ऑल इंडिया की यात्रा कर रहा हूँ, ठीक है? अभी मैं मांगी टुंगी जा रहा हूँ। यस।
अभी सोगरा जाना है क्या?
I think ये रूट में ज़्यादा तो नहीं है ना? मेन रोड पास में जाके फिर टर्न करना है ना? आप जहाँ तक जा रहे हो वहाँ तक छोड़ दीजिए, ठीक है? कोई टेंशन नहीं है, मैं मैप देख लूँगा। ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ସେଇ ଜାଗାରେ ଯେଉଁଠି ମୋତେ ନ୍ୟାସନାଲ୍ ହାଇୱେକୁ ଛାଡ଼ିବାର ଥିଲା। ଭैया, thank you. ତ ଭାଇ ବର୍ତ୍ତମାନ ସିଧା ଯାଉଛନ୍ତି, ମୋତେ ଏବେ ଏଇ ରୁଟ୍ରେ ଟର୍ନ କରିକି ଯିବାର ଅଛି। ଆଣ୍ଡ ଏଇ ରୁଟ୍ରେ ମୋତେ ଯିବାର ଅଛି ଆଉ 69 କିଲୋମିଟର। ଦେଖନ୍ତୁ, ମାନେ ଆହୁରି 70 କିଲୋମିଟର ଯିବାର ଅଛି। That means ମୁଁ ଆଜି 130 କିଲୋମିଟର କଭର କରିଦେଲି ବିନା ପଇସାରେ। ତ ଆଉ ମାତ୍ର 70 କିଲୋମିଟର କଭର କରିବାର ଅଛି। ତା ପୂର୍ବରୁ ଏଇ ପାଖାପାଖି କେଉଁଠି ଟିକେ ଦେଖିବା, କିଛି ଖାଇବା ପାଇଁ ଟିକେ ବନ୍ଦୋବସ୍ତ କରିବା, କାହିଁକିନା ସକାଳୁ ସିନା ଟିକେ ବ୍ରେକଫାଷ୍ଟ କରିଥିଲି, କିନ୍ତୁ ରାସ୍ତାରେ କିଛି ଖାଇନଥିଲି। ଟାଇମ୍ ହେଲାଣି 3ଟା 8। ଟିକେ ଖାଇବା, ତାପରେ ଲିଫ୍ଟ ମାଗିକି ଯିବା। ଆଉ ଆଜିର ଲଞ୍ଚ କରିବା ପାଇଁ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଗୋଟେ ହୋଟେଲକୁ ଖାଇବା ପାଇଁ। ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ଆଜିର ଖାଇବାରେ ଅଛି ବ୍ରେଡ଼୍, କାହିଁକିନା ଏଇ ପାଖରେ ମୁଁ ଯେଉଁଠି ଅଛି ଏଇ ପାଖରେ ସେମିତି କିଛି ହୋଟେଲ ନାହିଁ ଯେଉଁଠିକି ଆମେ ଟିକେ ଶାନ୍ତିରେ ଖାଇପାରିବା। ତ ଏବେ ଟାଇମ୍ ଦେଖନ୍ତୁ, ଟାଇମ୍ ହେଇଯାଇଛି 3ଟା 34। ତ ମିଲ୍ସ ମୁଁ ଭାବିଲି କି କିଛି ଟିକେ ମାନେ ଭାତ ଟିକେ, ଡାଲି ଟିକେ, କିଛି ଟିକେ ଖାଇବା।
ଦେଖିଲା ବେଳେ ଏଇ ପାଖାପାଖି ଯେଉଁ ହୋଟେଲ ଗୁଡ଼ା ଅଛି, ସବୁ କିଛି ଫାଷ୍ଟଫୁଡ଼୍ ଦୋକାନ ହିଁ ଅଛି। ତ ସେଥିପାଇଁ ମୁଁ ଭାବିଲି ଚାଲ ଏଇସବୁ ଖାଇଦେବା। ତ ଚାରିଟା ପିସ୍ ଦେଖାଯାଉଛି, କିନ୍ତୁ ଦୁଇଟା ପିସ୍ ଦେଇଛନ୍ତି, ଯାହା ପର୍ ପିସ୍ ସେମାନେ 15 ଟଙ୍କା ନେଉଛନ୍ତି। ଖାଇବା ଯାହା ଟିକେ ଖାଇକି ପେଟ ଫୁଲ୍ କରିବା ପାଇଁ ପଡ଼ିବ। ଭୋକ ବି ଲାଗିଲାଣି, ସକାଳୁ କିଛି ଖାଇନି। ଟେଷ୍ଟ ବି ବହୁତ ବଢ଼ିଆ ଅଛି। मेरे को सीधा जाना है मांगी टुंगी की रूट पे, मतलब जहाँ तक जाओगे वहाँ तक छोड़ देंगे। मैं ऑल इंडिया यात्रा कर रहा हूँ विदाउट मनी। बैठ जाओ तो बिना पैसों की, ठीक है? ओके। क्या क्या पैसा लगता है? ओके, मैं ऐसे बिना पैसों के घूमता हूँ, छोड़ देंगे या नहीं, मतलब आपके हिसाब से? ओके। तो भाई फाइनली मिलीगला। एक मिनट भैया। ओके, चलो चलो, बैठ गए फिर। ତ ଫାଇନାଲି ଭାଇ ଆମକୁ ଆଉ ଗୋଟେ ପିକଅପ୍ରେ ମିଳିଗଲା। ପ୍ରଥମେ ତ ସେ ଆମକୁ କହୁଥିଲେ କି ପଇସା ଲାଗିବ। ତାପରେ ମୁଁ ତାଙ୍କୁ କହିଲି କି ମୁଁ ବିନା ପଇସାରେ ଟ୍ରାଭେଲିଂ କରୁଛି, ଆପଣ ମୋତେ ଲିଫ୍ଟ ଦେବେ କି? ତାପରେ ଯେତେବେଳେ ପଚାରିଲି, ସେ କହିଲେ, ଟିକେ ଭାବିଲେ, ତାପରେ କହିଲେ ହଁ ହଁ, बैठ जाओ, बैठ जाओ। ତ ଚାଲ, ପିକଅପ୍ରେ ତ ବସିଯାଇଛି, ଦେଖିବା କି ଆମେ କେତେ ଦୂର ଯାଇପାରୁଛନ୍ତି ଭାଇଙ୍କ ସହିତ। ଭାଇ, ମାଙ୍ଗି ଟୁଙ୍ଗି ଯିବାର ରାସ୍ତାଟା କେଉଁ ଭଳିଆ ଆପଣ ଦେଖନ୍ତୁ। ମୁଁ ଏବେ ପିକଅପ୍ରେ ବସିଛି ଆଣ୍ଡ ଭାଇ, ଏ ଭାଇ, ଏ ଭାଇ, ଭାଇ ମାରିଦେଲା ମତେ ଆଜି ଏ ପିକଅପ୍ରେ ବସିବ। ଇଏ ଭାଇ, ଓ ମୁଁ ବଡ଼ ଭୁଲ କରିଦେଲି ରେ ଭାଇ ଏ ପିକଅପ୍ରେ ବସିକିରି। ରାସ୍ତା କୋଉ ଭଳିଆ ଦେଖନ୍ତୁ, ଡ୍ରାଇଭରକୁ ମାନିବାକୁ ପଡ଼ିବ କୋଉ ଭଳିଆ ସେ ଚଲଉଛନ୍ତି ଭାଇ। ଏ ଭାଇ, କି ରାସ୍ତାରେ ମୁଁ ଆସିଲି! ଓହୋ, ଯେତିକି ଓ ଭାଇ, ଓ ଭାଇ, କୋଉ ଭଳିଆ ରାସ୍ତା ଦେଖନ୍ତୁ ଭାଇ, ପୁରା ହାଲତ ଖରାପ ହେଇଯିବ। ଏ ଭାଇ, ଭାଇ ମରିଯିବି ରେ ଭାଇ, ଏଇଭଳିଆ ରାସ୍ତାରେ ଯିବେ ନା ମରିଯିବି। ଭାଇ, ଏ ଭାଇ, ବଞ୍ଚେଇ ଦିଅ। କୋଉ ଭଳିଆ ରାସ୍ତା ଦେଖୁନାହାନ୍ତି, ଆଡଭେଞ୍ଚର ଓ ଭାଇ, ମରିଗଲି ଆଜି। ତ ଗାଇସ୍, ବର୍ତ୍ତମାନ ସମୟ ଆସିଗଲା ମୁଁ ଏଇଠି ଓହ୍ଲେଇବାର। କିନ୍ତୁ ସାର୍ଙ୍କୁ ଶୁଭିଲାନି ହେଲେ ମୁଁ ପଛରେ ବସିଛି ବୋଲି। Sir, thank you. ତ ଭାଇ, ସାର୍ ମୋତେ ମେଇନ୍ ରୋଡ଼ରୁ ଅଲରେଡ଼ି 1-2 କିଲୋମିଟର ଭିତରକୁ ଧରି ପଳେଇ ଆସିଲେଣି। ମୁଁ ତାଙ୍କୁ ମେଇନ୍ ରୋଡ଼ରେ ହିଁ ହାତ ବାଡ଼ଉଛି କି ଭାଇ ରଖ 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 ଗାଡ଼ି, କିନ୍ତୁ ସେ ତାଙ୍କୁ ଆଉ ଶୁଭା ଯାଉନି। ସେଇ ସ୍ପିଡ଼ରେ ଆସୁଥିଲେ, ରାସ୍ତା ବି ଖରାପ ଅଛି ଖାଲିଟାରେ। ଯାହା ହଉ, ଆସିଗଲି ମୁଁ ଅଲରେଡ଼ି। ଏଇଠୁ ଆଉ ବେଶୀ ନାହିଁ, ମେଇନ୍ ରୋଡ଼ରୁ ଥିଲା 15, ଏଇଠୁ 2-3 କିଲୋମିଟର, ସେଇ 17-18 କିଲୋମିଟର ଆସିଗଲି। ମେଇନ୍ ରୋଡ଼ଟା ସେପଟ ସାଇଡ଼୍ ଅଛି। ମୋତେ ସାର୍ ତାଙ୍କ ଗାଁ ଭିତରୁ ଧରି ପଳେଇ ଆସିଲେ। ଭାଇ, ଏଇଭଳିଆ ହୁଏ ବେଳେବେଳେ, କାହିଁକିନା ସାର୍ଙ୍କର ବି ମୋତେ ଲାଗୁଛି ସାର୍ଙ୍କର ବି ମାଇଣ୍ଡରେ ଆଉ ନାହିଁ କି ମୁଁ ତାଙ୍କ ଗାଡ଼ି ପଛରେ ବସିଛି ବୋଲି। ତ ସେଇଥିପାଇଁ ସିଏ ମୋତେ ଏତେ ଦୂର ଧରିକି ପଳେଇ ଆସିଲେ। ଠିକ୍ ଅଛି, କିଛି କଥା ନାହିଁ। ଚାଲ, ଏଇଠୁ ମୋତେ ଆହୁରି 17-18 କିଲୋମିଟର ଯିବା ପାଇଁ ପଡ଼ିବ। ଦେଖିବା କି ଆଜି ଆମେ ଯାଇ ପହଞ୍ଚି ପାରିବା ନା ନାହିଁ ଆମର ମିନି ଚାଇନାରେ। ଯଦି ପହଞ୍ଚି ପାରିବା ଦେନ୍ ଓକେ, ଟ୍ରାଏ ତ କରିବା, ଟାଇମ୍ ତ ଅଛି। ତ ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଆଉ ଜଣେ ସାର୍ ଅଫର୍ କରୁଛନ୍ତି ବାଇକ୍ରେ ଛାଡ଼ିଦେବା ପାଇଁ। ସାର୍, thank you. आप थोड़ा जहाँ तक जा रहोगे वहाँ तक छोड़ दीजिए, ठीक है? ତ ଚାଲନ୍ତୁ, ବର୍ତ୍ତମାନ ସାର୍ଙ୍କ ସହିତ ମୁଁ ବସିଗଲି। Okay sir, thank you. Actually मैं लोगों से लिफ्ट मांगते हुए ऑल इंडिया का यात्रा कर रहा हूँ और महाराष्ट्र का लोग सच में अच्छे हैं, बहुत अच्छे हैं। ସାର୍ଙ୍କ ବାଇକ୍ରେ ବସି କିଛି ଗୋଟେ ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଲି ଆଉ ଗୋଟେ ଜାଗାରେ। ଆଣ୍ଡ ଏଇଠୁ ମାଙ୍ଗିଟୁଙ୍ଗର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 10 କିଲୋମିଟର। ତ ମେଇନ୍ ରୋଡ଼ରେ ମୋତେ 3 କିଲୋମିଟର, 3.5 କିଲୋମିଟର ଯିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ ଗାଁ ରାସ୍ତାରେ ମୋତେ ସେଇ 7ରୁ 8 କିଲୋମିଟର ଯିବା ପାଇଁ ପଡ଼ିବ। ଟୋଟାଲ୍ ଆଉ 10-11 କିଲୋମିଟର ରହିଲା। ତ ତା ପୂର୍ବରୁ, ମାନେ ମେଇନ୍ ରୋଡ଼ ଛାଡ଼ିବା ପୂର୍ବରୁ ମୋତେ ଗୋଟେ ପେଟ୍ରୋଲ ପମ୍ପରେ ରହିବା ପାଇଁ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ, କାହିଁକିନା ନର୍ମାଲ ଗାଉଁଲି ରାସ୍ତାକୁ ପଳେଇଗଲେ ପୁଣି ରହିବା ପାଇଁ ବନ୍ଦୋବସ୍ତ ହେଇପାରିବ କି ନ ହେଇପାରିବ ସେଟା ବି ଡାଉଟ୍।
ଆଣ୍ଡ ମୁଁ ଯେଉଁ ରାସ୍ତାରେ ଏବେ ଯାଉଛି, ଏଇ ରାସ୍ତାଟା ସୁରଟକୁ ବି ମଧ୍ୟ ଯାଉଛି। ଏଇଠୁ ଗୁଜୁରାଟର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 185 କିଲୋମିଟର। କ'ଣ କହୁଛ, ସୁରଟ ଆଡ଼େ ଯିବା ନା ନାହିଁ? ତ ମୋ ସାମ୍ନାରେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଦେଖାଯାଉଛି। ଏଇଠୁ ଆଉ ସେଇ 400-500 ମିଟର ଦୂରରେ, ଏଇଠୁ ଆଉ ସେଇ 400-500 ମିଟର ଦୂରରେ ଦେଖାଯାଉଛି। ଯାଇକିରି ସେଇଠି ପଚାରିବା, ଦେଖିବା କି ସେମାନେ ଆମକୁ ରହିବା ପାଇଁ ପରମିସନ୍ ଦେଉଛନ୍ତି ନା ନାହିଁ। Sir, good evening sir. Actually मैं ऑल इंडिया की यात्रा कर रहा हूँ, मतलब पैदल और हिचहाइकिंग करके। मतलब मेरे को थोड़ा रहना था कैंप, मेरे पास कैंप है, मैं ऐसे पेट्रोल पंप में ही रह के जाता हूँ हर टाइम पे, तो कहीं पे भी थोड़ा स्पेस दे देंगे। हाँ, ओके ओके, thank you.
गाड़ी लगा है ना?
हाँ, ये गाड़ी का साइड में तो thank you. ତ ଭାଇ, ମୁଁ ଏବେ ଆସିଲି ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ପଚାରିବା ପାଇଁ କି ସେମାନେ ମୋତେ ଏଠି ରହିବା ପାଇଁ ପରମିସନ୍ ଦେଉଛନ୍ତି ନା ନାହିଁ। ଆଣ୍ଡ ଫାଇନାଲି ମୋତେ ସେମାନେ ସାର୍ ପରମିସନ୍ ବି ଦେଇଦେଲେ। ତ ସେଇଥିପାଇଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ସବୁ ଷ୍ଟାଫ୍ ମାନଙ୍କୁ ମଧ୍ୟ ଧନ୍ୟବାଦ। Sir, thank you. ତ ସାର୍ ମାନେ ମୋତେ ଡାଇରେକ୍ଟ ପରମିସନ୍ ଦେଇଦେଲେ, କାହିଁକିନା ମହାରାଷ୍ଟ୍ରରେ ମୁଁ ଅଛି। ମାନେ ଭାଇ, ଏତେ ସାରା ଲୋକମାନଙ୍କର ଭଲ ପାଇବା ମିଳୁଛି, ଏତେ ସାରା ଲୋକମାନଙ୍କର ସପୋର୍ଟ ମିଳୁଛି। ଆପଣମାନେ ଡେଲି ଦେଖୁଛନ୍ତି ମହାରାଷ୍ଟ୍ରର ଏପିସୋଡ଼ରେ, ଏମିତି କୌଣସି ଗୋଟେ ଲୋକ ନାହିଁ ଯେଉଁମାନେ ମୋତେ କି କିଛି ହେଲ୍ପ କରିନାହାନ୍ତି। ମୁଁ କାହାକୁ କହିଛି, କେଉଁ ପେଟ୍ରୋଲ ପମ୍ପରେ ହଉ କିମ୍ବା କେଉଁ ଲୋକଙ୍କୁ, ମାନେ ଏମିତି କେହି ଗୋଟେ ବି ଦେଖିବା ପାଇଁ ପାଇବେନି। ସମସ୍ତେ ଭାଇ ପଜିଟିଭ୍ ମାଇଣ୍ଡ, ସମସ୍ତେ ଲୋକ ହେଲ୍ପ କରନ୍ତି। ତ ମୋତେ ସାର୍ କହିଲେ କି ଏଇଠି ଜାଗାରେ କ୍ୟାମ୍ପ ଲଗାଇବା ପାଇଁ। ତ ମୋର ବ୍ୟାଗ୍ ମୁଁ ରଖିଦେଇଛି, କିଛି ସମୟ ରେଷ୍ଟ ନେବା, ତାପରେ ଆମର କ୍ୟାମ୍ପିଂ ଟେଣ୍ଟକୁ ଆମେ ଲଗାଇଦେବା। ଆପଣମାନେ ଦେଖିଥିଲେ ମୁଁ ମୋର କ୍ୟାମ୍ପିଂ ଟେଣ୍ଟ ଲଗାଇ ସେଠି କିଛି ସମୟ ରେଷ୍ଟ ନେଇଥିଲି। ତାପରେ ମୋତେ ଖାଇବା ପାଇଁ ଭାଇମାନେ ଡାକି ଯାଇଥିଲେ। सर, फर्स्ट ऑफ ऑल आप सबको बहुत बहुत धन्यवाद, आप लोग मेरे को खाने के लिए इनवाइट किए, क्योंकि सर आप जैसे लोगों की वजह से हमारा ट्रैवल बहुत ही आसान हो जाता है। एंड हम इसीलिए लोगों को दिखाते हैं कि हम बिना पैसों की ट्रैवलिंग कैसे करते हैं, कि खाना, रहना, ट्रांसपोर्ट कैसे क्या फ्री में करते हो। सर, आप कहाँ से हो सब?
बारामती।
वो कौन सा स्टेट का है?
सातारा।
ओके, महाराष्ट्र का ही है।
हाँ, महाराष्ट्र।
ओके सर, आप जैसे लोग, okay sir, thank you so much. क्योंकि मैं दिन का शुरुआत करता हूँ तो मैं लोगों को बोलता हूँ कि आज का दिन का मेरे को रहना, खाना, ट्रांसपोर्ट सब कुछ मैं कैसे फ्री में करूँगा एंड लोगों को दिखाऊंगा विथ प्रूफ का साथ। ऐसा नहीं है कि मान लो कि कोई होटल में जाके खा लेंगे, फिर वीडियो बना देंगे कि आज मेरे को ये होटल वाला ने दे दिए, मतलब उनके साथ बात नहीं करके बोल देंगे कि मैंने पैसा पैक किया, लेकिन मैं बोल देंगे, ऐसा नहीं है। लोगों को पूरा दिखाते हैं कि चलो कैसे सच में कि इंडिया का लोग जो है कैसे क्या मदद करते हैं। महाराष्ट्र का हर स्टेट में मेरे को ऐसे लोग सपोर्ट किए हैं। तो ये होता है महाराष्ट्र का लोगों का प्यार और इंडिया का लोगों का प्यार। तो इसीलिए मेरे को बहुत ही खुशी हुआ sir, thank you so much. And आज का खाना में ये क्या है स्पेशली, ये जो?
वो उसको उसळ बोलता है।
उसर बोलते हैं?
हाँ, मटकी का उसळ बोलता है।
ओके, ये महाराष्ट्र का फूड है?
हाँ।
महाराष्ट्र का, ओके। ତ ଏଇ ଟାଇପ୍ର ଅଛି, ଆମେ ଯୋଉଟାକି ମୁଗ ଡାଲି ଟାଇପ୍ର ହେଇଛି।
हाँ, मूंग के डाल के जैसे।
मूंग दाल का जैसे है ना?
हाँ।
ओके, ये राइस भी है, वाह। आप राइस खाते हो मतलब डेली यहाँ? क्योंकि हमारा उड़ीसा में दोनों टाइम हम राइस खाते हैं। ओके।
एक टाइम में राइस चलता है।
आपका एक टाइम में राइस खाते हो?
खाते हैं।
ଓକେ। ତ ଭାଇ ଦେଖିପାରୁଥିବେ ବର୍ତ୍ତମାନ ଖାଇବା ପାଇଁ କେମିତି ବନ୍ଦୋବସ୍ତ ହେଇଯାଇଛି। ମୁଁ ମୋର କ୍ୟାମ୍ପିଂ ସେଟ୍ ଲଗେଇଛି, ପେଟ୍ରୋଲ ପମ୍ପରେ ଅଛି ଆଣ୍ଡ ସାର୍ ମାନେ ସବୁ ଏଇଠି ମୋତେ ଇନଭାଇଟ୍ କଲେ। ତ thank you so much. ଭାଇମାନଙ୍କ ସହିତ ବସି ଶାନ୍ତିରେ ଡିନର କରିସାରିଲା ପରେ ମୁଁ ଏବେ ଆସି ପହଞ୍ଚିଲି ମୋର କ୍ୟାମ୍ପିଂ ଟେଣ୍ଟ ଭିତରକୁ, ଯେଉଁଠିକି ମୁଁ ନାଇଟ୍ ଷ୍ଟେ କରିବି। ଆଣ୍ଡ ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍, ଯେମିତିକି ମୁଁ କହିଥିଲି କି ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଆଜି ଆମେ ଅଲରେଡ଼ି କହିବା ପାଇଁ ଗଲେ 200 190 କିଲୋମିଟର ସମଥିଙ୍ଗ ଆମେ ଫ୍ରିରେ ଟ୍ରାଭେଲିଂ କରିଦେଲେ, ତା ସହିତ ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଦେଲେ। ଆଣ୍ଡ ଆମେ ଯଦି ଲଞ୍ଚ କଥା କହିବା, ଦେନ୍ ଆମର 30 ଟଙ୍କା ସମଥିଙ୍ଗ ଯେଉଁ ବ୍ରେଡ଼୍ ଖାଇକିରି ସେତିକି ଟଙ୍କା ଖର୍ଚ୍ଚ ହେଇଥିଲା। ନହେଲେ ବାକି ଆମର ରହିବା, ଖାଇବା ସବୁ କିଛିର ଫ୍ରିର ବନ୍ଦୋବସ୍ତ ହେଇଥିଲା। ବାକି ଆପଣଙ୍କର ଭଲ ପାଇବା ପାଇଁ, ଠାକୁରଙ୍କ ଆଶୀର୍ବାଦ ପାଇଁ ଏସବୁ ପସିବଲ୍ ହେଇପାରୁଛି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।